ସରିଛି ଗ୍ରୀଷ୍ମର ପ୍ରକୋପ। ଏବେ ବର୍ଷା ଋତୁ। ମୌସୁମୀ ଆଗମନରେ ପହିଲି ବର୍ଷାରେ ଭିଜିଛି ଧରଣୀ ରାଣୀ, ଆଉ ମାଟି ଓ ବର୍ଷା ପାଣିର ମିଳନରେ ଜନ୍ମ ନେଇଛନ୍ତି ପ୍ରକୃତିର ବିଚିତ୍ର ଜୀବ ଲାଲ ଟୁକୁଟୁକୁ ସାଧବ ବୋହୁ। ସାଧବ ବୋହୂକୁ ନେଇ ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଦେଖିବା ଏହି ରିପୋର୍ଟ। ତେବେ ବର୍ଷାର ଆଗମନରେ ନାଲି ପାଟ ପିନ୍ଧି ସମସ୍ତଙ୍କ ମନ ମୋହାଉଛି ସାଧବ ବୋହୂ। ସ୍ରଷ୍ଟାଙ୍କ ସୁନ୍ଦରୀ କାରିଗରୀରେ ତିଆରି ଏହି ଲାଲ ଟୁକୁଟୁକୁ ସାଧବ ବୋହୂ ବା ସାଧବ ବୋହୂ ପୋକ। ଆଷାଢ଼ର ପହିଲି ବର୍ଷାରୁ ଜନ୍ମ ନିଅନ୍ତି ଏହି ସାଧବ ବୋହୂ। ଏହି ଲାଲ ଜୀବଟିକୁ ଦେଖିଲେ ଲାଗେ ସତେ ଯେପରି ପ୍ରକୃତି ରାଣୀ ଲାଲ ଦୁଆତ ଢାଳିଛି ଏହି ସାଧବ ବୋହୂ ପୋକ ଉପରେ। ସେଇଥିପାଇଁ ତ ପିଲାଠୁ ବୟସ୍କ ସମସ୍ତେ ଏହାକୁ ଦେଖିବା ଓ ଛୁଇଁବାକୁ ବେଶ୍ ବ୍ୟାକୁଳ। ଅନେକ ଏହି ସାଧବ ବୋହୂର ସୌନ୍ଦର୍ଯ୍ୟକୁ ଦେଖି ନିଜ ପିଲାବେଳକୁ ବେଶ୍ ମନେ ପକାଉଛନ୍ତି।
ତ ପ୍ରକୃତିକେ ଭଲ ପାଇବାର୍ ଲାଗି ବାଧ୍ୟ। ଯେତେବେଳେ ବି ପ୍ରକୃତିର ନୂଆ ମୁଜାରା କବିର ନଜରକେ ଆସେ, କବିତା ଲେଖବାର୍ ଲାଗି ବାଧ୍ୟ, ସେ ଆନମନା ହେସି। ତ ସାଧବ ବୋହୂକେ ନେଇକିରି ମୋର ଗୋଟେ ଛୋଟିଆ କବିତା। ମାଟିର ଶାଗୁଆ ଚାଦରରେ ମାପି ଚୁପି ପାଦ ଥାପେ ସାଧବ ବୋହୂ। ରିମଝିମ୍ ବର୍ଷା ସଙ୍ଗେ ମେଘୁଆ ସକାଳ, ସାଧବ ବୋହୂର ଥିରି ଥିରି ଚାଲି, କବିଟିଏ ଯାଏ ବାଟ ଭୁଲି। ମନ ହୁଏ ସାଧବ ବୋହୂକୁ ନେବାକୁ କୋଳେଇ, କିନ୍ତୁ ସାଧବ ବୋହୂ ଏବେ ଆଉ ଦେଖାଯାଉନାହାନ୍ତି। ଆମେ ପିଲାବେଳେ ସାଧବ ବୋହୂକୁ ଦେଖି ଖୁବ୍ ଖୁସି ହେଉଥିଲୁ, ଯାହାକି ଏବେ ସ୍ୱପ୍ନ।
ଦେଖ ପାଏନ୍ ବର୍ଷା ଆଇଲା, ଦେଖ ପାଏନ୍ ବର୍ଷା ଆଇଲା, ଚାଷ୍ ବୁତା କର୍ମି ବୋଲି ଚାଷୀର୍ ମନ୍ ତହକିଲା, ଚାଷ୍ ବୁତା କର୍ମି ବୋଲି ଚାଷୀର୍ ମନ୍ ତହକିଲା। ନୂଆ ଘାସ୍ ପତର୍ କଅଁଲି କରି, ନୂଆ ଘାସ୍ ପତର୍ କଅଁଲି କରି ସବୁଜ ରଙ୍ଗା ଧରତୀ ସଜେଇ ହେଲା। ଶାଗୁଆ ଶାଢ଼ୀ ଲାଲ୍ ବିନ୍ଧି ଲେଖେଁ, ଶାଗୁଆ ଶାଢ଼ୀ ଲାଲ୍ ବିନ୍ଧି ଲେଖେଁ, ସାଧବ ବୋହୂ ଖିଲ୍ ଖିଲେଇ ହସ୍ଲା, ସାଧବ ବୋହୂ ଖିଲ୍ ଖିଲେଇ ହସ୍ଲା, ସାଧବ ବୋହୂ ଖିଲ୍ ଖିଲେଇ ହସ୍ଲା।
କଣ୍ଟାମାଳରୁ ମକରନ୍ଦ ସାହୁଙ୍କ report, Dharitri live.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.